ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।
ଭିଡ଼ିଓ କରିବ, ଭିଡ଼ିଓ କରିବ,
ଭିଡ଼ିଓ କରିବା ଭିଡ଼ିଓ। ତ ମମି
ଭିଡ଼ିଓ କରିବ, ପକେଇଦେ।
ଏପଟେ ତା ମେସିନ୍ ସଫା କରୁଛି।
ନ ଠିକ ରହିଲା।
କ'ଣ ଲାଗିଛି କି? ଆଣିଲୁ, ରେକର୍ଡ଼ିଂ ହେଇଗଲା। ଛାଡ଼ିଦେବି, ଛାଡ଼ିଦେବି। ତ ମମିର ଏଠି ତାର ମେସିନ୍ ସେ ସଫା କରୁଛି। ମୁଁ ଝଡ଼ାଝଡ଼ି କରିଥିଲି, ତଥାପି ସେ ଆଉ ଟିକେ ତା ହାତ ଗୋଡ଼ ମାରିଦେଉଛି। ଆଜି ତ ଖରା ହେଇଛି, ମସ୍ତ ଖରା ହେଇଛି, କିନ୍ତୁ ଆମର ଧୁଆଧୁଇ ପାଇଁ ଆଉ କିଛି ନାହିଁ। ଏପଟେ ଗନ୍ଥା ଦୁଇଟା ଶୁଖୁଛି ଉପରେ, ଏଇପଟେ ଗୋଟେ, ଏଇପଟେ ଗୋଟେ, ଦୁଇଟା ଶୁଖୁଛି। ବାରିପଟେ ଆମର ଘର କଲରିଂ ହେଉଛି। ତ ଚାଲନ୍ତୁ ଦେଖାଉଛି। ଆମର ଆଉ ସଫାସଫି କରିବାକୁ ଯାହା ଆମେ ଶୋଉଛୁ, ତ ସଫାସଫି ସବୁ କରିଦେବୁ ଯଦି ଶୋଇବୁ କେଉଁଠି? ତ ବାରିପଟ ବି କଲର୍ ଚାଲିଛି। ଆମର ବି ବାରିପଟ କଲରିଂ ହେଉଛି, ମାନେ ହ୍ୱାଇଟ୍ କଲର୍ ବୋଳା ହେଉଛି। ତା ପାଇଁ ମୁଁ ଯାଇକି ବଜାରରୁ ସକାଳୁ ସକାଳୁ ଉଠିକି ଆଗ ସବୁ ଝଡ଼ାଝଡ଼ି କରିଦେଇଛି। ଏଠି କଲର୍ ଆଣିକି ଥୋଇ ଦେଇଛି, କଲରିଂ ହେବ ଆମର ସବୁ। ତ ଆମର ମହାଳୟାକୁ କଲର୍ ହେବାର ଥିଲା, ବାରିପଟଟା ଖାଲି ସିମେଣ୍ଟ ୱାଶ ହେଇକି ଥିଲା। ଆଉ ଇଆଡ଼ୁ ଦାଦା ଚାଲିଗଲେ, ତ ସେଇଥିପାଇଁ ଗୋଟେ ଥରକରେ କାମଟା ହେଇଯିବ। ତ ଚାଲନ୍ତୁ ଦେଖାଉଛି ବାରିପଟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ବାରିଘରେ ଏରା ସବୁ କାଠ ମାଠ ଅଜରା ଜିନିଷ ଗୁରା ସବୁ ଥୁଆ ହେଇଛି। ମାନେ ସବୁ କାମରେ ଆସୁଛି, କିନ୍ତୁ ଏଇ ଝଡ଼ାଝଡ଼ି ଟାଇମ୍ରେ ହିଁ କାମରେ ଆସୁଛି। ତ ଏଇ ଜିନିଷ ଗୁରାକ ସବୁ ବାରିପଟେ ଗଦା ହେଇଛି ଆଉ ଭିତରେ କଲରିଂ ଚାଲିଛି। ତ ଚାଲନ୍ତୁ ଦେଖାଉଛି।
ସବୁ ଯାକ ମିଶେଇଦେଲ, ହେଲା ଏଥର? ହେଲାନି? ତଥାପି ରହିଲା ସେମିତି।
ପ୍ରଥମେ ଯାହା ଗୋଳେଇଦବ ଭୁଲ। ଛେଣା ଭଳିଆ ହେଲା ମାନେ ନୁହଁ, ତଳେ କେତେ ପଡୁଛି, ଏଟା ପଡ଼ିବା କଥା ଛିଣ୍ଡି ଯାଉଛି। ଆଉ
ଝଡୁଛି।
ଆର ତଳେ କେତେ ପଡୁଛି ଦେଖୁନ, ଏଟା ଛିଣ୍ଡା ଭଳିଆ କି କଣ? ଏଟା ସବୁ ଛିଣ୍ଡା ଭଳିଆ।
ତ ଫ୍ରେଣ୍ଡସ୍, ଏଠି କ'ଣ ହେଇଛି କି ଆମେ ଯେଉଁ ପ୍ରାଇମର ଚୂନ ବାବା ଆଣିକି ଆଇଥିଲେ, ତ ଆମେ ଭାବିଲୁ ଆମେ ମମିର ମୋର ମାରିଦେବୁ ଘରଟା ଆଗ। କିନ୍ତୁ କ'ଣ ହେଲା କି ଆମେ ଜାଣିନୁ କେମିତି କ'ଣ ପାଗ ଯୋଗ, ତ ସବୁ ଯାକ ଏକାଥରେ ପକେଇଦେଲୁ, ପାଣି ପକେଇଦେଲୁ, ତାକୁ ଗୋଳେଇ ଦେଲୁ। ସିଏ କାହିଁକି ହେବ? ତ ସେ ତାର କ'ଣ ପାଗ ଯୋଗ ଅଛି, ସେ ଚକଡ଼ା ହେଇକି ହେଇଥାନ୍ତା। ଆମେ ଜାଣିନୁ, ଆମେ ସବୁ ଯାକ ପକେଇଦେଲୁ। ଆମେ କହିଲୁ ଗୋଟେ ଥରକରେ କାମ କମ୍ପ୍ଲିଟ୍ ହେଇଯିବ। ତ ତା ବି ହେଲାନି। ତ ବାଧ୍ୟ ହେଇକି ମିସ୍ତ୍ରୀକି ଡାକିଲୁ। ଆମେ କହିଲୁ ମିସ୍ତ୍ରୀକି ଆମ ମିସ୍ତ୍ରୀ କରିବେ। ତ ସେଇଥିପାଇଁ ମିସ୍ତ୍ରୀ ଆସିକି ଏଠି ପ୍ରାଇମର ଆମର ବୋଳା ସରିଲାଣି, ଏବେ ରଙ୍ଗ ଚଢ଼ୁଛି, ଦେଖିପାରୁଥିବେ। ଆଉ ପ୍ରାଇମର ବୋଳା ହେଇଗଲା, ତ ଏବେ ରଙ୍ଗ ଚଢ଼ୁଛି। ମାନେ ପ୍ରାଇମର ଶୁଖିଗଲା ପରେ ଏବେ ରଙ୍ଗ ଚଢ଼ା ହେଇଗଲା, ଅଧା ଅଧି ସରିଲାଣି। ତ ଫ୍ରେଣ୍ଡସ୍, ଏବେ ଆମର ବାରିପଟ ରଙ୍ଗ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ସବୁ ଜିନିଷପତ୍ର ଥୁଆ, ମାନେ ଯେଉଁ ବାହାରି ଥିଲା, କାଳେ ରାତିରେ ମେଘ ଫେଘ ପକାଇବ, ତ ସେଇଥିପାଇଁ ମୁଁ ତାଙ୍କୁ କହିଲି ଆଗ ଉପର ଗୁରା କଲର୍ କରିଦିଅ, ତ ତଳ ଗୁରା ପଛରେ ଦେଖିବା। ତ ଉପର କଲର୍ କରିଦେଇଥିଲେ, ତଳ ବି କଲର୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ସବୁ ଜିନିଷପତ୍ର ସବୁ ଥୋଇଦେବା। ତ ଯାହା ଯାହା ଜିନିଷପତ୍ର ଆଡ଼ା ହେଇଥିଲା, ଏମିତି କାଠ ଫାଠ ସବୁ ଥୁଆ ହେବ, ତ ବାହାରେ ରହିଲା, ସେଇଥିପାଇଁ ତ ଏଇ ଘର ହେଇଛି କାଠ ଥୋଇବା ପାଇଁ।
ତ ଚାଲନ୍ତୁ ସଜେଇକି ସବୁ ଯାକ ଥୋଇଦେବା, ତାପରେ ଦେଖେଇବି ଆମ ଘର କଲର୍ କେମିତି ହେଇଛି ବାହାରୁ ଭିତରେ ଯାଏ। ତ ଚାଲନ୍ତୁ ଆଗ ଥୋଇଦେବା ଜିନିଷ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମର ସଜାସଜି ସବୁ କମ୍ପ୍ଲିଟ୍। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି କେମିତି ସବୁ କଲର୍ ହେଇଛି। ତୁଳସୀ ଗଛଟା ତ କଲର୍ ହେଇଯାଇଛି, ବାହାର ପଟେ ଏମିତି ହ୍ୱାଇଟ୍ ପ୍ରାଇମର୍ ହିଁ ମରା ହେଇଛି, ଆଉ କିଛି ମରା ହେଇନି। ତ ମରା ହେବ କି ନାହିଁ ବି ଦେଖା ଅଛି। ତ ଏପଟ ଘର ଭିତରେ ବି ସବୁ ସଜେଇ ଦେଇଛୁ, ଘର କଲର୍ କମ୍ପ୍ଲିଟ୍। ତ ଦେଖିପାରୁଥିବେ ଇଏ ଗୋଟେ ପ୍ରକାର କଲର୍ ହେଇଛି। ତ ମୁଁ ଗୋଟେ କଲର୍ ଆଣିବାକୁ ହିଁ ଯାଇଥିଲି, ତ ସେ ଗୋଟେ କଲର୍ ହେଇଗଲା। କେମିତି ଲାଗୁଛି କଲର୍ଟା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।